ସର୍ଟସରେ ତ ଦେଖିଥିବେ କେମିତି ମୁଁ ବାନ୍ତି ବୁନ୍ତା କରିକି ଆସିକି ପହଞ୍ଚି ଯାଇଛୁ ଆମେ ହାଇଦ୍ରାବାଦରେ। ଆଉ ଇଏ ହେଉଛି ସିକନ୍ଦରାବାଦ ଷ୍ଟେସନର ସାମ୍ନା ପଟ, ମାନେ ନାଇଁ, ପଛପଟ। ଏଇଟା ପଛପଟ। ଏଇଠିକି ଆସିକି ଆମେ ୱେଟ୍ କରିଥିଲୁ ଅଟୋକୁ। ଗୋଟେ ଅଟୋ ଫଟୋ କ'ଣ ଆସିଲେ ଆମେ ଟିକେ ଯିବୁ ହୋଟେଲ ଫୋଟେଲ ଦେଖିବାକୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ହୋଟେଲରେ।
ତେନ୍ଦୁଲି।
ଉପରେ ଫ୍ୟାନ୍ ନାହିଁ, ଦେଖ, ଏଠି ପୁରା ମେଟ୍ରୋ ଭ୍ୟୁ ଆସୁଛି। ଉପରେ ମେଟ୍ରୋ ଟ୍ରେନ୍ ଯାଉଛି, ଦେଖାଯିବ।
ମେଟ୍ରୋ ଷ୍ଟେସନଟା ସେଇଟା ବା।
ହଁ ବା।
ବଢ଼ିଆ ହେଲା ପାଖରେ।
ଏଇଟା ହେଉଛି ମେଟ୍ରୋ।
ଏସି ଚାଲୁଥିବ।
ଏଇଟା ହେଉଛି ରୋଡ଼। ଆଉ ଗୋଟେ କବୋର୍ଡ଼ ଦେଇଛନ୍ତି, ଲକରଟେ ଅଛି, ହେଲେ ବୋଧେ କାମ ଦେଉନି, ଭାଙ୍ଗା ରୋଜା ଲକର। ବାଥରୁମ୍ ବି ଡିସେଣ୍ଟ, ଚଳିବ।
Water is precious.
Save water selection, save water.
କଣ କରୁଥିଲେ?
ଗୋଟେ ଫୁଲ୍ ମିରର।
ଆମେ ଯୋଉ ରହିଥିଲୁ ଦିଲ୍ଲୀରେ, ରୁମ୍ ଦେଇଥିଲା, ବେଡ୍ ସେପାରେଟ୍ ସେପାରେଟ୍ ଥିଲା।
Bed. ମୁଁ ତ ବାନ୍ତି କରି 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 ହାଲିଆ ହେଇକି ଆସିଛି। ଏଇଟା ମୋର ଦରଜ ବି ହେଇଗଲାଣି, କ'ଣ ଗୋଟେ ଉଠିବ। ସବୁ ଚେଞ୍ଜ ଚାଞ୍ଜ ହେଲେ ଏମିତି ସବୁ ହୁଏ। ଏଇଠି କ'ଣ ଆଣିକି ଅସନା କରୁଛୁ କିରେ?
ପୋକ ଖାଇବ।
ଆମେ ଯୋଉଠି ରହୁଛୁ, ସେ ଫ୍ଲୋରଟା ଯାକ ପୁରା ଓଡ଼ିଆ ଲୋକ ଅଛନ୍ତି, ଖାଲି ଓଡ଼ିଆ ହିଁ ଓଡ଼ିଆ। ଆମେ ଯେଉଁ ହୋଟେଲରେ ଥିଲୁ, ସେ ହୋଟେଲର ଓନରଙ୍କୁ ଛାଡ଼ିଦେଲେ, ତାଙ୍କ ଷ୍ଟାଫ୍ ଆଉ ଯେତେ ସାରା ଲୋକ ସେଠି କାମ କରୁଥିଲେ, ସମସ୍ତେ ସବୁ ଲୋକ ପୁରା ଓଡ଼ିଆ ଥିଲେ। ଆଉ ଆମ ଫ୍ଲୋରଟା ଯାକରେ ବି ଓଡ଼ିଆ ଲୋକ ଥିଲେ, ତ ଆମକୁ ଟିକେ କଥାବାର୍ତ୍ତା ହେବା ପାଇଁ ସୁବିଧା ହେଉଥିଲା। ହିନ୍ଦୀ ତ ବୁଝୁଛନ୍ତି, ବଟ୍ ବେଶୀ କରି ତେଲୁଗୁ କହୁଛନ୍ତି ନା, ତ ଓଡ଼ିଆ ଅଛନ୍ତି ମାନେ ବଢ଼ିଆ ଲାଗୁଥିଲା। ତାପରେ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ସେଇ ହୋଟେଲରୁ ହିଁ ବ୍ରେକଫାଷ୍ଟ ମଗେଇ ଦେଇଥିଲୁ। ଖାଲି ଏଡ଼େ ଏଡ଼େ ପ୍ଲେଟ୍ ଗୁଡ଼ା ସିନା ଥିଲା, ମାନେ ଯେଉଁ ଜିନିଷ ଥିଲା ବହୁତ କମ୍ ଥିଲା ପ୍ରାଇସ୍କୁ ଦେଖିଲା ବେଳକୁ। ତାପରେ ଆମେ ଏବେ ହେଇଗଲୁ ରେଡ଼ି। ରେଡ଼ି ହେଇକି ଆମେ ବାହାରିଗଲୁ। ଆଉ ଏ ହେଉଛି ଆମର ଆଜିକାର ଡ୍ରେସ୍। ମୋ ଡ୍ରେସ୍ ଏମିତି ରଖିଛି, କାହିଁକିନା ମୁଁ ସେଫ୍ଟି ପିନ୍ ଆଣିବାକୁ ଭୁଲି ଯାଇଛି। କ'ଣ ନା କ'ଣ ତ ଭୁଲିବ ହିଁ ନା, ତ ତାକୁ ବ୍ୟାଗ୍ରେ ମୁଁ ଚାପି ରଖିଛି, ତ ସେ ଅବାଗିଆ ଦେଖାଯାଉଛି। ଆଉ ମୁଁ ଆଙ୍କୁ ପଚାରୁଛି, ଏଇଟା ମୁଁ ଲଗେଇଛି, ମୁଁ ଛପରି ଭଳିଆ ଦେଖାଉନି ତ? ସେ କହୁଛନ୍ତି ନା, ବଟ୍ ମୋତେ ଲାଗିଛି ମାନେ ମୁଁ କାଢ଼ିଦେବି। ଆଉ ମୁଁ ତାକୁ କାଢ଼ିଦେଲି। ତ ସେ ଯାହା ହଉ, ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁକା। ଯିବା ଏବେ ଟିକେ ବୁଲାବୁଲି କରିବା, କ'ଣ ଅଛି ଦେଖିବା। ୟାଙ୍କର ବେଲ୍ଟଟା ବି ଆଣିବାକୁ ଆମେ ଭୁଲି ଯାଇଥିଲୁ, ତ ଆମେ ଫାଷ୍ଟ ବେଲ୍ଟ କିଣିବା, ସେଫ୍ଟି ପିନ୍ କିଣିବା। ଆଉ ଏଇଟା ହେଉଛି ଆମ ହୋଟେଲର ନାଁ। ଯଦି ଆପଣ କିଏ ଯାଉଛନ୍ତି, ସିକନ୍ଦରାବାଦରେ ରହିବାକୁ ଚାହୁଁଛନ୍ତି, ତାହେଲେ ଏଇ ହୋଟେଲରେ ରହିପାରିବେ। ରୁମ୍ ଭଲ, ସର୍ଭିସ୍ ଭଲ, ସବୁ ଭଲ, ମାନେ ଭଲ ଲୋକ ଗୁଡ଼ାକ ଭଲ, ମାନେ ଏଇ ହୋଟେଲର। ତ ଆମେ ଆସିକି ପହଞ୍ଚିଗଲୁ। ତଳେ ହିଁ ଛୋଟ ମାର୍କେଟ ଥିଲା, ଛୋଟ ନୁହଁ, ବହୁତ ବଡ଼ ମାର୍କେଟ। ଆକ୍ଚୁଆଲିରେ ଏଇଟା ବଡ଼ ମାର୍କେଟଟେ ଥିଲା। ଏମିତି ସବୁ ଲୋକାଲ୍ ଜିନିଷ, ଚପଲ ଏ ସେ ମିଳିଯାଉଥିଲା ସବୁ। କଦଳୀ ଫଦଳୀ ତ ତାଙ୍କର ସେପଟେ ଭାରି କଦଳୀ ଗୁଡ଼ାକ ବହୁତ ଚାଷ ନା। ଆଉ ଏଇଟା ହେଉଛି ଫୋନ୍ କଭରର ଜନ୍ନତ। ବାବାରେ, କେତେ ସାରା ଫୋନ୍ କଭର ଥିଲା। ଆଉ ଏଇଟା ହେଉଛି ଷ୍ଟେସନାରୀ ଦୋକାନ। ଏଇଠୁ ଆସିକି ତା ପାଖ ଦୋକାନରୁ ଆମେ ବେଲ୍ଟ କିଣିଦେଲୁ। ତାପରେ କିଣିଦେଲୁ ଗୋଟେ ସେଫ୍ଟି ପିନ୍। ଏବେ ମୁଁ ଲଗେଇଦେଲି। ତାପରେ ଏବେ ଆମେ ଚାଲିଲୁ ଆମର ଫାର୍ଷ୍ଟ ଡେଷ୍ଟିନେସନକୁ, ସେଇଟା ହେଉଛି ଗୋଲକୁଣ୍ଡା ଫୋର୍ଟ। ସେ ଗୋଲକୁଣ୍ଡା ଫୋର୍ଟଟା ଏତେ ସୁନ୍ଦର ହେଇଛି ଆଉ କହିବାର ନାହିଁ। ସେତେବେଳର ରାଜା ରାଜୁଡ଼ାଙ୍କ ଜିନିଷ ନା, ବହୁତ ସୁନ୍ଦର ସୁନ୍ଦର ବନେଇଥିଲେ। ଆଉ ଏ ରୋଡ଼ ଗୁଡ଼ାକ ସକାଳେ ଯେହେତୁ ହେଇଥିଲା, 8ଟା ଖଣ୍ଡେ ହେବ, ତ ରୋଡ଼ ଗୁଡ଼ା ପୁରା ଫାଙ୍କା ଥିଲା। ଯେମିତି କଲିକତା ରୋଡ଼ ଦେଖାଯାଏ ନା, କଲିକତା ଭୁବନେଶ୍ୱରରୁ ଭୋରୁ ଭୋରୁ ରୋଡ଼ ଯାକ ସେଇଭଳିଆ ହିଁ ଲାଗୁଥିଲା ନର୍ମାଲ୍। ଏଇଟା ଦେଖନ୍ତୁ, କେତେ ସୁନ୍ଦର ମସଜିଦଟା। ସେ ଲେକ୍ଟା ଯେଉଁ ଗଲା, ସେଇଟା ହେଉଛି ହୁସେନ ସାଗର ଲେକ୍। ଏଇଟା ହେଉଛି, ଆଉ ଏଇଟା ହେଉଛି ବୁଦ୍ଧ ଷ୍ଟାଚୁ। ଏଠିକି ବି ଆମେ ସବୁ ଯାଇଛୁ। ଆଗକୁ ଭିଡ଼ିଓରେ ନହେଲେ ସର୍ଟରେ ଆପଣମାନେ ଦେଖିପାରିବେ। ଆଉ ଟ୍ରାଫିକ୍, ବାପରେ ବାପ, ଏତେ ଟ୍ରାଫିକ୍ ୟାଙ୍କର ଆଉ କୁହନ୍ତୁନି। ଏତେ ଟ୍ରାଫିକ୍ ଭେଦ କରି କରି ଗଲାବେଳକୁ ମୋତେ ଆଉ ଥରେ ଭୋକ ଲାଗିଥିଲା, ଯେହେତୁ ସେଠି କ୍ୱାଣ୍ଟିଟି କମ୍ ଥିଲା। ତ ଏଠି ଆସିକି ପୁଣି ୟାଙ୍କର ତ ଏଇ ଇଡ଼ଲି ସମ୍ବର ବଡ଼ା, ଆଉ ଏହାକୁ ସବୁ ଖାଇଦେଲୁ, ଗୋଟେ ବାଦାମ ମିଲ୍କସେକ୍ ପିଇଦେଲୁ। ତାପରେ ଚାଲୁ ଆମେ ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ସ୍କାଏ, ସେ ଯେଉଁ ତଳ ଗ୍ରୀନ୍ ଗ୍ରୀନ୍ ଗ୍ରାସ୍, ଓହୋ ହୋ, ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ତାଙ୍କ ଫୋର୍ଟ, ଏଇଟା ହେଉଛି ତାଙ୍କ ମେନ୍ ଦରୱାଜା। ସେଠି ଜଣେ ଟୁରିଷ୍ଟ ଗାଇଡ଼ ଥିଲେ, ସିଏ କହୁଥିଲେ ଯେ ଏଇ ଦୁଆର ବାଟେ ଗରମ ତେଲ ଆଉ ଗରମ ପାଣି ଯେଉଁମାନେ ସବୁ ଆକ୍ରମଣ କରିବାକୁ ଆସନ୍ତି ନା, ତାଙ୍କ ଉପରକୁ ଫୋପଡ଼ା ଯାଏ ବୋଲି। ବାহ!
ମହାଶୟ ପୁରା ଏନ୍ଜୟ କରିକି ଖାଉଛନ୍ତି କିଣ୍ଡର ଜୟ। ଇଏ ତାଙ୍କଠୁ ଟିକେ ଧାର ନେଇଛନ୍ତି।
ଯେହେତୁ ଏତେ ଖରା ହେଉଥିଲା, ତ ଟିକେ ଏଠିକି ଆସିଥିଲୁ ଆମେ ମିଲ୍କସେକ୍ ବଗେରା ପିଆ ପିଇ କରିବା ପାଇଁ। ପିଇ ସାରିଲା ପରେ ଆମେ ପଳେଇଥିଲୁ, ଏଇଟା କୁତୁବ ଶାହ ଟମ୍।
ଏତେ ସୁନ୍ଦର ଜାଗା, ଏଇଠି ହିଁ ଆମର ସବୁ ଫଟୋ ଭିଡ଼ିଓ ଏଇଠି ହିଁ ସବୁ ହେଇଯାଇଛି। ଏତେ ବଢ଼ିଆ ଲାଗିଲା ସେ ଜାଗାଟା। ସେଇଟା ସବୁ ସର୍ଟରେ ପକେଇବି, ଟିକେ ଦେଖିଦେବେ। ତାପରେ ଆମେ ପଳେଇ ଆସିଲୁ ଏବେ ଲଞ୍ଚ କରିବା ପାଇଁ, ଟାଇମ୍ ହେଇଯାଇଥିଲା। ଏଇଟା ଗୋଟେ ଚାଇନିଜ୍ ରେଷ୍ଟୁରାଣ୍ଟ ଥିଲା। ସବୁଠି ନା ମାନେ ଯାହାକୁ ଟିକେ ପଚାରିଦେଲା ବେଳକୁ ସମସ୍ତେ କୁହନ୍ତି, "କ'ଣ ଖାଇବ? ବିଫ୍?" ବାପରେ, ଆମକୁ ତ ଡର ହେଇଯାଉଛି, କିଏ କ'ଣ ଦେଇଦେବ। ଆମେ ତ ସୋମବାର ମଙ୍ଗଳବାର ଆଇଁଷ ବି ଖାଇବୁନୁ। ତ ଏମିତି ହେଇକି ଏଇଠି ଗୋଟେ ଚାଇନିଜ୍ ରେଷ୍ଟୁରାଣ୍ଟ ଦେଖାହେଲା, ସେଠିକି ଗଲୁ, ଖାଇଲୁ, ପୁଅକୁ ବି ଖୁଆଖୁଇ କଲୁ। ତାପରେ ଯାଇଥିଲୁ ଜଗନ୍ନାଥ ଟେମ୍ପଲ୍ ଗୋଟେ ଅଛି ସେଠିକି, ବଟ୍ ସେଇଟା ବନ୍ଦ ହେଇଯାଇଥିଲା ଆଉ ଖୋଲିବାକୁ 2 ଘଣ୍ଟା ଲାଗିଥାନ୍ତା। ଆଉ 2 ଘଣ୍ଟା ଆମେ ୱେଟ୍ କଲେ ଆଉ ସବୁ ଲେଟ୍ ହେଇଯିବ ବୋଲିକା ବାଧ୍ୟରେ ସେଠୁ ପଳେଇ ଆସିଲୁ। ସେଠୁ ବାହାରିକି ଆସିଲୁ ଆଉ ଗୋଟେ ମନ୍ଦିର, ଯେଉଁଟା ନାଁ ହେଉଛି ବିର୍ଲା ଟେମ୍ପଲ୍। ସେଠି ଭିତରକୁ ଫୋନ୍ ଫୋନ୍ ଆଲାଉ ନଥିଲା, କିନ୍ତୁ ୟା ଉପର ଭ୍ୟୁରେ ନା ପୁରା ଟୋଟାଲ୍ ହାଇଦ୍ରାବାଦ ଆପଣ ୟା ଉପରୁ ହିଁ ଦେଖିଦେବେ। ଏତେ ସୁନ୍ଦର ଲାଗିବ। କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ, ବିର୍ଲା ଟେମ୍ପଲ୍ କିନ୍ତୁ ଯିବେ। ଉପର ଭ୍ୟୁ ଦେଖିକି ହିଁ ଆପଣଙ୍କ ମନ ପୁରା ପ୍ରସନ୍ନ ହେଇଯିବ। ଆଉ କିନ୍ତୁ ଫୋନ୍ ତ ନେବାକୁ ଦେଉନାହାନ୍ତି, ଆଉ କ'ଣ କରିବା, ଆପଣମାନଙ୍କୁ ଦେଖେଇ ହେବନି, ନିଜେ ଗଲେ ଦେଖିନେବେ। ତାପରେ ଆମେ ବାହାରି ପଡ଼ିଲୁ NTR garden ଯିବା ପାଇଁକା। ଗାର୍ଡ଼େନଟା ମାନେ ପୁରା ପିଲାଙ୍କ ପାଇଁ ହିଁ ପୁରା ଡେଡିକେଟେଡ଼। ବଡ଼ ଲୋକମାନେ ଗଲେ ହଁ ଖାଲି ବୁଲିବେ, କପଲ୍ ମାନେ ଗଲେ ତାଙ୍କୁ ଭଲ ଲାଗିବ, ନହେଲେ ପୁରା ପିଲାଙ୍କ ପାଇଁ ଡେଡିକେଟେଡ଼। ଆଉ ଏ ବେଲୁନ୍ ବାଲା ଚାଲାକି କରିକି ପୁଅକୁ ବେଲୁନ୍ଟାକୁ ଧରେଇଦେଲେ। ଯଦି ସେ ଫଟେଇ ଦେଇଥାନ୍ତା ତ କ'ଣ ହେଇଥାନ୍ତା? ସେଦିନ ଧରେଇଦେଲେ ଯେମିତି ପିଲାମାନେ କହିବେ ଆଉ ତାପରେ କିଣ ବୋଲିକା। ଗାର୍ଡ଼େନଟା ତ ବହୁତ ସୁନ୍ଦର ଥିଲା। ଆମେ ବୁଲାବୁଲି କଲୁ, ଚାରିଆଡ଼େ ଦେଖିଲୁ, ପିଲାମାନେ ବହୁତ ସାରା ଖେଳ ବି ଖେଳୁଥିଲେ, ଦେଖିଲୁ। ତାପରେ ସେଠୁ ପଳେଇ ଆସିଲୁ ହୁସେନ ସାଗର। ସେଠି ଯେଉଁ ବୁଦ୍ଧା ଷ୍ଟାଚୁ ଦେଖେଇଥିଲି ସେଠିକି। ସେଠି ତାପରେ ଲେଜର ଶୋ ବି ହେଉଥିଲା ହୁସେନ ସାଗରରେ, ସେ ଲେକ୍ ପାଖରେ। ମାନେ ସେ NTR ଗାର୍ଡ଼େନକୁ ଯାଇକି ହିଁ ହୁସେନ ସାଗର ଲେକ୍ ଦେଇକି ଆପଣ ବୁଦ୍ଧା ଷ୍ଟାଚୁ ପାଖକୁ ଯିବେ। ତ ସେସବୁ କରାକରି କରିକି ସବୁ କାମ ସରିଲା ପରେ ଆମେ ବାହାରିଲୁ ବାବର୍ଚି ଖାଇବା ପାଇଁକା। ଅବଭିୟସଲି ଚିକେନ୍ ବିରିୟାନୀ କି ମଟନ୍ ବିରିୟାନୀ ତ ଖାଇପାରିବୁ ନା, ଭେଜ୍ ହିଁ ଖାଇଲୁ। ବଟ୍ ବାଟରେ ଗଲାବେଳକୁ ତ ଯେଉଁ ଭଳିଆ ଗୋଟେ ଇନସିଡେଣ୍ଟ ହେଲା, ଆଉ ସେ ଜୀବନ ସାରା ଆମେ ଭୁଲି ପାରିବୁନୁ। ଟ୍ରାଫିକ୍ରେ ନା ଯେଉଁ ରଡ଼୍ ଥାଏ ବଡ଼ ବଡ଼, ସେ ରଡ଼୍ ପୁରା ଆସିକି ଆମ ଅଟୋ ଭିତରେ ପଶିଲା। ତା ଉପର ପ୍ଲାଏ ଉପୁଡ଼ିକି ସେ ପୁରା ରଡ଼୍ ପୁରା ବଙ୍କା ହେଇଯାଇଛି। ଭାବନ୍ତୁ, ମୋର ଆଖି ସାଇଡ଼୍ରେ, କାନ ସାଇଡ଼୍ରେ ଦେଇକି ପୁରା ଗଲା। ଯାହା ହଉ, ଭଗବାନଙ୍କ ଦୟାରୁ କାହାର କିଛି ହେଇନି। ଆଉ ୟାଙ୍କର ତ ପୁରା ଫ୍ୟୁଜ୍ ଉଡ଼ି ଯାଇଥିଲା। ମୁଁ ହସିବାରୁ ସେ ହସୁଛନ୍ତି। ପୁଅର ଟିକେ ମୁଣ୍ଡ ମାଡ଼ ହେଇଗଲା, ଯେହେତୁ ଏତେ ଜୋରସେ ବ୍ରେକ୍ଟା ଦେଲା ସେ ଅଟୋବାଲା ନା, ସେ ପୁଅର ମୁଣ୍ଡଟା ଟିକେ ମାଡ଼ ହେଇଗଲା। ବଟ୍ ଯାହା ହଉ, କାହାର କିଛି ହେଇନି। ମୁଁ ଯେଉଁଠି ହାତ ମାରୁଛି ନା, ମୋର ପୁରା ସେଇଠୁ ହେଇକି ସେ ଗଲା ସେ ରଡ଼୍ଟା, ପୁରା ଚାରିକୋଣିଆ ବଡ଼ ରଡ଼୍ଟା। ଆମେ ତ ଖାଇକି ପଳେଇ ଆସିଥିଲୁ। ଏବେ ଯାଉଛୁ ଆମେ ପୁଅକୁ ଖୁଆଇବୁ, ଶୋଇପଡ଼ିବୁ। ଆଜିର ଦିନଟି ଏଣ୍ଡ ହେଇଗଲା। କାଲି କ'ଣ ହେଉଛି ଦେଖାହେବ। ଟାଟା।